ଶିକ୍ଷା ବିନା ମଣିଷଠାରୁ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସବୁ ଲାଗେ ଅସାର। ଯେତେ ଉପରକୁ ଗଲେ ମଧ୍ୟ ଶିକ୍ଷାର ସମାପ୍ତ ହୁଏ ନାହିଁ। ଛୋଟ ହେଉ କି ବଡ଼, ଶିକ୍ଷା ସମସ୍ତଙ୍କ ପାଖରୁ ଶିଖିବାକୁ ପଡ଼ିଥାଏ। ମହାମାରୀ ଅଦୃଶ୍ୟ ଶକ୍ତି ତାଣ୍ଡବ ରଚିଥିବା କରୋନା ଏବେ ବି ଓଡ଼ିଶାରେ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ପୁଣି ଦେଖାଦେଇଛି କରୋନାର ନୂଆ ପ୍ରଜାତିର ଓମିକ୍ରନ୍। ଏହି ପ୍ରଭାବରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବର୍ଷ, ଅନ୍ଧାର ହୋଇଯାଇଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ପଞ୍ଚାୟତରେ। ଯୁବଶକ୍ତି ସେବା ସଂଗଠନର ସଭାପତି ମନୋଜ କୁମାର ଧୁପାଳ, ଉପଦେଷ୍ଟା ହରିହର ସାହାଣୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କୁ ନେଇ ବିନା ମୂଲ୍ୟରେ ଗୀତ ସହିତ ବାଦ୍ୟଯନ୍ତ୍ର ଓ ଚିତ୍ରାଙ୍କନ ଶିକ୍ଷାଦାନ ଦିଆଯାଇଛି। ଏହିଭଳି ମହତ୍ କାମ ଦେଖି ବାସୁଦେବପୁର ବ୍ଲକରେ ସୁଗ ପଞ୍ଚାୟତର ମନୋଜ କୁମାର ଉପାଳଙ୍କୁ ସମସ୍ତେ ପ୍ରଶଂସା ସହିତ ତାଙ୍କ ଦୀର୍ଘାୟୁ କାମନା କରିଥିଲେ।
କରୋନା ଭାଇରସ୍ ଭିତରୁ ଏଇ ଯଜ୍ଞଟା ଅନୁଷ୍ଠାନିତ ହେଉଛି। ହରିହର ସାହାଣୀଙ୍କ ବିରୁଦ୍ଧରେ ଏଇ ଯଜ୍ଞଟା ହେଉଛି। ଏଠି ସଂସ୍କାର ସହିତ ସଙ୍ଗୀତ ଶିଖାଯାଉଛି। ଏଇ ଛାତ୍ରମାନେ ଆସିଛନ୍ତି, ମୋତେ ବହୁତ ଭଲ ଲାଗେ।
ଏଇଟା ହେଉଛି ଆମକୁ ହରିହର ସାହାଣୀ, ଆମ ଗୁରୁ ଯିଏ ଆମକୁ ଶିକ୍ଷା ପରିବେଷଣ କରୁଛନ୍ତି। ଆଉ ଆମେ ଏଥିରୁ ବହୁତ କିଛି ଶିକ୍ଷା ପାଉଛୁ କି ଆମର ଘର ପରିବାର ଆମକୁ କେମିତି ଚଳିବା ପାଇଁ ପଡ଼ିବ, ଆମ ବାପା ମାଆଙ୍କୁ କେମିତି ସମ୍ମାନ କରିବୁ।
ପରିବ୍ରାଜକ ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ପରିବାର ଦ୍ୱାରା ପ୍ରଶିକ୍ଷିତ। ରିଟାୟାରମେଣ୍ଟ ପରେ ଗାଁର ଯେଉଁ ସଙ୍ଗୀତ ସହିତ ସଂସ୍କାର ସହିତ ସଙ୍ଗୀତ ଆମର ବିକଶିତ ହେଉ, ସେଇଥିପାଇଁ ଆମେ ଦୃଢ଼ ସଂକଳ୍ପ ଏବଂ ମୋର ସହକର୍ମୀମାନେ ବି ଆସିଗଲେଣି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।